ୱାର୍ଲଡ କପ୍ରେ ଇଣ୍ଡିଆ ହାରୁ କି ଜିତୁ, ସାମି ଭଲ ପ୍ରଦର୍ଶନ କରୁ କି ନ କରୁ, ମତେ ଜାଣିବାର ଇଚ୍ଛା ନାହିଁ। ମତେ ଦରକାର ବାସ୍ ଟଙ୍କା। ମୋର ଓ ମୋ ଝିଅର ଭରଣ ପୋଷଣ କରିବାର ଦାୟିତ୍ୱ ସାମି ଉପରେ। ସେ ମ୍ୟାଚ୍ ଜିତିକି ଟଙ୍କା ଆଣୁ କି କୋଉଠି ବିଜନେସ୍ କରି ଆଣୁ, ମତେ ଦରକାର ବାସ୍ ଟଙ୍କା। ହଁ ଆଜ୍ଞା, ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମହମ୍ମଦ ସାମି। ସ୍ତ୍ରୀ ହସିନ ଜହାଁଙ୍କ ସହ ତାଙ୍କ ଆଇନଗତ ଭାବରେ ଛାଡ଼ପତ୍ର ହୋଇନାହିଁ। ଆଉ ଯେଉଁ କାରଣରୁ ସ୍ତ୍ରୀ ଆଉ ଝିଅଙ୍କ ଭରଣ ପୋଷଣ ଦାୟିତ୍ୱ ଏବେ ସାମିଙ୍କ ଉପରେ। ୱାର୍ଲଡ କପ୍ 2023ରେ ଭାରତର ପରାଜୟ ପରେ ସବୁ ଭାରତୀୟବାସୀ ଏବେ ମର୍ମାହିତ। ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଥିଲେ ବି ଅଷ୍ଟ୍ରେଲିଆ ଦଳ ଆଗରେ ହାର ମାନିଛନ୍ତି। କିନ୍ତୁ ଅନ୍ୟପଟେ ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜହାଁ କହିଛନ୍ତି ଯେ ଖେଳ ବିଷୟରେ ଜାଣିବାର ମୋର କୌଣସି ଇଚ୍ଛା ନାହିଁ, ମତେ ଦରକାର ଟଙ୍କା। ସାମି ଯୋଉଠୁ ଟଙ୍କା ଆଣୁନା କାହିଁକି, ତା ଦାୟିତ୍ୱ ସେ ପୂରଣ କରିବା ଉଚିତ। ପୂର୍ବରୁ ଅନେକ ଥର ମଧ୍ୟ ହସିନ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ହସିନ କହିଥିଲେ ଯେ ସାମି ଭଲ କ୍ରିକେଟର ହୋଇଥିଲେ ବି ଭଲ ମଣିଷ ନୁହନ୍ତି। ଯଦି ସେ ଭଲ ମଣିଷ ହୋଇଥାନ୍ତେ, ଆମେ ଆଜି ସୁଖର ସଂସାର କରିଥାନ୍ତୁ। ଭଲ ଖେଳାଳି ହେବା ସହ ଭଲ ସ୍ୱାମୀ ଓ ଭଲ ବାପା ହୋଇଥିଲେ ସମ୍ମାନର କଥା ହୋଇଥାନ୍ତା। କିନ୍ତୁ ସାମିଙ୍କ ଭୁଲ, ଲୋଭ ଏବଂ ତାଙ୍କ ଖରାପ ମାନସିକତା ଯୋଗୁଁ ଆମ ତିନି ଜଣଙ୍କୁ ଏହାର ପରିଣାମ ଭୋଗିବାକୁ ହେବ। ଏବେ ସେ ନିଜର ଖରାପ ଜିନିଷ ସବୁକୁ ଟଙ୍କା ମାଧ୍ୟମରେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ସାମିଙ୍କ ପ୍ରଦର୍ଶନ ପାଇଁ ମୁଁ ସ୍ୱତନ୍ତ୍ର ଅନୁଭବ କରୁନାହିଁ, କିନ୍ତୁ ସେ ଯାହା ବି ହେଉନା କାହିଁକି, ମତେ ଦରକାର ଟଙ୍କା। ଆମେ ଚଳିବୁ କେମିତି, ତାହା ଦାୟିତ୍ୱ ଏବେ ସାମିଙ୍କ ଉପରେ। ଆଉ ଅନ୍ୟପଟେ ଭାରତ ହାରି ବି ପୁରସ୍କୃତ ହୋଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଜେତା ଅଷ୍ଟ୍ରେଲିଆ ଦଳ ପୁରସ୍କୃତ ହୋଇଥିବା ବେଳେ ତାଙ୍କୁ ମିଳିଛି 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଅନ୍ୟପଟେ ରନର୍ସ ଅପ୍ ଭାରତୀୟ ଦଳଙ୍କୁ ମିଳିଛି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଯେଉଁଥିରେ ସାମିଙ୍କର ବି ଭାଗ ରହିଛି। ବାସ୍, ହସିନଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କ ଭରଣ ପୋଷଣ କରିବା ସାମିଙ୍କ ପ୍ରତି ସହଜ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।